ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ।
ଆଜିର ମୁଖ୍ୟ ଖବର। ମାର୍ଚ୍ଚ ମାସରେ ଚଳାଚଳ ଆରମ୍ଭ କରିବ ରାମାୟଣ ସର୍କିଟ୍ ଟ୍ରେନ୍। ଟ୍ରମ୍ପଙ୍କ ୩ଘଣ୍ଟିଆ ଗୁଜରାଟ ଗସ୍ତ ଲାଗି ଖର୍ଚ୍ଚ ହେବ ୧୦୦ କୋଟିରୁ ଅଧିକ ଟଙ୍କା। ଓଡ଼ିଶାରେ ଭିକାରୀଙ୍କ ସଂଖ୍ୟା ୫୯୫୦, କହିଲେ ବିଭାଗୀୟ ମନ୍ତ୍ରୀ। ୧୮ରେ ଆଗତ ହେବ ବଜେଟ୍, ଫୋକସରେ ମୋ ସରକାର ଓ କୃଷି। ଓଡ଼ିଶା ପାଇଁ ଗର୍ବର ବିଷୟ, ଭାରତୀୟ ନୋଟରେ ଦୁଇ ଓଡ଼ିଆଙ୍କ ରହିବ ସ୍ୱାକ୍ଷର। ସରକାରୀ ବ୍ୟବସ୍ଥାରେ ପ୍ରଥମ ଏସସିବିରେ ୨୪ଘଣ୍ଟିଆ ଜରୁରୀକାଳୀନ ଲୋକସମ୍ପର୍କ କାର୍ଯ୍ୟାଳୟ। ଏବଂ ପାଗରେ ଆସିଛି ପରିବର୍ତ୍ତନ, ୧୮ରୁ ଛାଡ଼ିବ ଶୀତ, ୨୦ରୁ ଖରା। ଏଥର ସମ୍ପୂର୍ଣ୍ଣ ଖବର। ମାର୍ଚ୍ଚ ମାସରେ ଚଳାଚଳ ଆରମ୍ଭ କରିବ ରାମାୟଣ ସର୍କିଟ୍ ଟ୍ରେନ୍। ରେଳବାଇ ପକ୍ଷରୁ ମାର୍ଚ୍ଚ ଶେଷ ସପ୍ତାହରେ ରାମାୟଣ ସର୍କିଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିବ ବୋଲି ଜଣାଯାଇଛି। ଏହି ଟ୍ରେନ୍ ରାମାୟଣ ସହିତ ସମ୍ପର୍କିତ ସ୍ଥାନଗୁଡ଼ିକ ଦେଇ ଯାତାୟାତ କରିବ ବୋଲି ସୂଚନା ମିଳିଛି। ରେଳବାଇ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ କହିଛନ୍ତି ଯେ ଯାତ୍ରୀମାନଙ୍କୁ ତୀର୍ଥାଟନ କରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ଅତ୍ୟାଧୁନିକ ଟ୍ରେନ୍ରେ ମନ୍ଦିର ଭଳି ପରିବେଶ ସୃଷ୍ଟି କରାଯିବ। ଏହାଛଡ଼ା ଏଥିରେ ଭଜନ କୀର୍ତ୍ତନର ଅଡିଓ ଭିଡିଓ ବ୍ୟବସ୍ଥା ମଧ୍ୟ ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚିବ। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଦର୍ଶନୀୟ ସ୍ଥାନଗୁଡ଼ିକୁ ସହଜରେ ବୁଲି ଯାଇପାରିବେ। ଟ୍ରେନ୍ ଭିତରେ ଓ ବାହାରେ ରାମାୟଣ କାହାଣୀ ଉପରେ ଆଧାରିତ ଚିତ୍ର ରହିବ। ଆଇଆର୍ସିଟିସି ଏବେ ଏହି ଟ୍ରେନ୍ ପାଇଁ ସୂଚୀ ଓ ପ୍ୟାକେଜ ପ୍ରସ୍ତୁତି କାମରେ ଲାଗିପଡ଼ିଛି। ରେଳବାଇ ବୋର୍ଡର ଅଧ୍ୟକ୍ଷ ଭିକେ ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ କାଶୀ ମହାକାଳ ଏକ୍ସପ୍ରେସର ଚଳାଚଳ ଆଜିଠାରୁ ଆରମ୍ଭ ହେବ। ବାରାଣସୀରୁ ଲକ୍ଷ୍ନୌ ଏବଂ ଆଲାହାବାଦ ରାସ୍ତା ଦେଇ ଇନ୍ଦୋରକୁ ଯାତାୟାତ କରିବାକୁ ଥିବା ଏହି ହମସଫର ଶ୍ରେଣୀଭୁକ୍ତ ଟ୍ରେନ୍ର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ କରିବେ ବୋଲି ସେ କହିଛନ୍ତି। ଏହି ଟ୍ରେନ୍ ଫେବୃଆରୀ ୨୦ ତାରିଖରୁ ନିୟମିତ ଭାବେ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ରେଳବାଇ ଶ୍ରୀ ରାମାୟଣ ଏକ୍ସପ୍ରେସ ନାମରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇଥିଲା। ଏଥିରେ ମାତ୍ର ୮୦୦ ଯାତ୍ରୀ ଯିବାର ବ୍ୟବସ୍ଥା ଥିଲା। ଟ୍ରମ୍ପଙ୍କ ୩ଘଣ୍ଟିଆ ଗୁଜରାଟ ଗସ୍ତ ଲାଗି ଖର୍ଚ୍ଚ ହେବ ୧୦୦ କୋଟିରୁ ଅଧିକ। ଫେବୃଆରୀ ୨୪ ତାରିଖ ଦିନ ଆମେରିକାର ରାଷ୍ଟ୍ରପତି ୩ ଘଣ୍ଟା ପାଇଁ ଗୁଜରାଟ ଗସ୍ତ କରିବେ। ଏ ବାବଦରେ ଗୁଜରାଟ ସରକାରଙ୍କୁ ପ୍ରାୟ ୧୦୦ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ଟ୍ରମ୍ପଙ୍କ ଗସ୍ତ ପାଇଁ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଏବଂ ଅହମ୍ମଦାବାଦ ଅର୍ବାନ ଡେଭଲପମେଣ୍ଟ ଅଥରିଟି ମିଳିତ ଭାବେ ଏତେ ପରିମାଣର ଅର୍ଥ ବ୍ୟୟ କରିବେ। ଅହମ୍ମଦାବାଦ ସହରର ରାସ୍ତାଘାଟ ନବୀକରଣ ଏବଂ ସହରର ସୌନ୍ଦର୍ଯ୍ୟକରଣରେ ଏହି ଅର୍ଥ ବ୍ୟୟ ହେବ। ସହରର ୧୭ଟି ପିଚୁ ରାସ୍ତାରେ ପୁଣି ଥରେ ପିଚୁ ପକାଯାଇ ସମତୁଲ କରାଯିବ। ଟ୍ରମ୍ପ ମୋଟେରା ଷ୍ଟାଡିୟମ ଉଦ୍ଘାଟନ କରିବା ପରେ ବିମାନ ବନ୍ଦରକୁ ଫେରିଯିବା ନିମନ୍ତେ ୧.୫ କିଲୋମିଟର ଏକ ନୂଆ ସଡ଼କ ନିର୍ମାଣ କରାଯିବ। ଏସବୁ କାର୍ଯ୍ୟ ନିମନ୍ତେ ପ୍ରାୟ ୬୦ କୋଟି ଟଙ୍କା ଖର୍ଚ୍ଚ ହେବ। କାର୍ଯ୍ୟକ୍ରମ ସ୍ଥଳୀ ଏବଂ ସେଠାକୁ ଯିବା ରାସ୍ତାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ୬ କୋଟି ଟଙ୍କା ଖର୍ଚ୍ଚ କରିବ। ରାସ୍ତା ମରାମତି ଲାଗି ଅହମ୍ମଦାବାଦ ଅର୍ବାନ ଡେଭଲପମେଣ୍ଟ ଅଥରିଟି ଖର୍ଚ୍ଚ କରିବ ୨୦ କୋଟି ଟଙ୍କା। ସମୁଦାୟ ୧୦୦ କୋଟି ଟଙ୍କା ବ୍ୟୟ ଅଟକଳରୁ କେନ୍ଦ୍ର ସରକାର କିଛି ସହାୟତା ଦେଇପାରନ୍ତି, କିନ୍ତୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଜଣାପଡ଼ିଛି। ସମୟ କମ୍ ଥିବାରୁ ପ୍ରଶାସନିକ ଅନୁମୋଦନକୁ ଅପେକ୍ଷା ନ କରି ଆବଶ୍ୟକ ଅନୁଯାୟୀ ଅର୍ଥ ବ୍ୟୟ କରିବାକୁ ସମସ୍ତ ବିଭାଗକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଓଡ଼ିଶାରେ ଭିକାରୀଙ୍କ ସଂଖ୍ୟା ୫୯୫୦, କହିଲେ ବିଭାଗୀୟ ମନ୍ତ୍ରୀ। କଟକ ସହରରେ ଅଛନ୍ତି ରାଜ୍ୟର ସବୁଠାରୁ ଅଧିକ ଭିକାରୀ। ଗତକାଲି ଏ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତେବେ ଓଡ଼ିଶାରେ ମୋଟ ୫୯୫୦ ଭିକାରୀ ଥିବାବେଳେ କେବଳ କଟକରେ ୧୦୬୦ ଜଣ ଭିକାରୀ ଥିବା ଚିହ୍ନଟ କରାଯାଇଛି। ସେହିପରି ଗଞ୍ଜାମରେ ୫୪୫ ଜଣ ଓ ପୁରୀରେ ୩୬୫ ଜଣ ଭିକାରୀ ଥିବା ସରକାରୀ ତାଲିକାରେ ପ୍ରକାଶ ପାଇଛି। ସରକାର ପୁନର୍ବାସ ପାଇଁ ସହାୟ ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିବା ଗତକାଲି ବିଧାନସଭା ଗୃହରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ବିଭାଗୀୟ ମନ୍ତ୍ରୀଙ୍କୁ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ କି ରାଜ୍ୟର କେଉଁ ଜିଲ୍ଲାରେ କେତେ ସଂଖ୍ୟକ ଭିକାରୀ ଅଛନ୍ତି ଏବଂ ଭିକାରୀମାନଙ୍କୁ ବିକଳ୍ପ ବୃତ୍ତି ଯୋଗାଇ ସେମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିବାକୁ କୌଣସି ବ୍ୟବସ୍ଥା କରିହେବ କି? ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟରେ ଅଦ୍ୟାବଧି ୫୯୫୦ ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କେବଳ କଟକରେ ରହିଛନ୍ତି ସର୍ବାଧିକ ଭିକାରୀ। ତେବେ ଭିକାରୀମାନଙ୍କ ପୁନର୍ବାସ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ସହାୟ ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଚଳନ କରୁଛନ୍ତି। ଚଳିତ ବର୍ଷ ପୁରୀ ଜିଲ୍ଲାରେ ଭିକାରୀମାନଙ୍କ ପାଇଁ ପାଞ୍ଚଟି ପୁନର୍ବାସ ଗୃହର ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଭୁବନେଶ୍ୱରରେ ବି ପୁନର୍ବାସ ଗୃହ ସ୍ଥାପନ କରିବାକୁ ବ୍ୟବସ୍ଥା କରାଯାଉଛି।
18ରେ ଆଗତ ହେବ ବଜେଟ୍, ଫୋକସରେ ମୋ ସରକାର ଓ କୃଷି। ଫେବୃଆରୀ 18 ତାରିଖରେ 2020-21 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 2020-21 ବଜେଟ୍ ଅଟକଳ 1.5 ଲକ୍ଷ କୋଟି ଟଙ୍କା ଟପିବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦେଉଛନ୍ତି ଅର୍ଥମନ୍ତ୍ରୀ, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ପାଇଁ କେତେ ଅର୍ଥ ବରାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥମନ୍ତ୍ରୀ କେତେ ଅର୍ଥ ଦେଉଛନ୍ତି, ତାହା 18 ତାରିଖ ପରେ ହିଁ ସ୍ପଷ୍ଟ ହୋଇପାରିବ। ରାଜ୍ୟ ବଜେଟକୁ ଲୋକାଭିମୁଖୀ ବଜେଟ୍ କରିବା ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବଜେଟରେ ମୋ ସରକାର, 5ଟି ଓ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅଧିକ ଅର୍ଥ ବ୍ୟୟବରାଦ ହେବ ବୋଲି ଆଶା କରାଯାଉଛି। ଓଡ଼ିଶା ପାଇଁ ଗର୍ବର ବିଷୟ, ଭାରତୀୟ ନୋଟରେ ଦୁଇ ଓଡ଼ିଆଙ୍କ ରହିବ ସ୍ୱାକ୍ଷର। ଭାରତୀୟ ମୁଦ୍ରାରେ ଏବେ କେବଳ ଦୁଇ ଜଣ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ, କାରଣ ଭାରତ ସରକାର ନିକଟ ଭବିଷ୍ୟତରେ ଏକ ଟଙ୍କିକିଆ ନୋଟ୍ ଜାରି କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନୂଆ ନୋଟକୁ ମୁଦ୍ରଣ କରାଯିବ। ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କିକିଆ ନୋଟକୁ ଅର୍ଥ ମନ୍ତ୍ରାଳୟ ଛପାଏ, ଅନ୍ୟ ନୋଟଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇ ଜାରି କରାଯାଏ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଛପାଯିବାକୁ ଥିବା ଟଙ୍କିକିଆ ନୋଟରେ କେନ୍ଦ୍ର ଅର୍ଥ ସଚିବଙ୍କ ସ୍ୱାକ୍ଷର ରହିଥାଏ। ଗତ ଶୁକ୍ରବାର ଦେବାଶିଷ ପଣ୍ଡାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଅର୍ଥ ସଚିବ ନିଯୁକ୍ତ କରିଛନ୍ତି। ଏଣୁ ଆସିବାକୁ ଥିବା ନୂଆ ଟଙ୍କିକିଆ ନୋଟରେ ଶ୍ରୀ ପଣ୍ଡାଙ୍କ ସ୍ୱାକ୍ଷର ରହିବ। ସେହିପରି ଟଙ୍କିକିଆ ନୋଟ୍ ଛଡ଼ା ଅନ୍ୟ ନୋଟଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଛପାଏ। ଏସବୁ ନୋଟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସ୍ୱାକ୍ଷର ରହିଥାଏ। ଏବେ ଶକ୍ତିକାନ୍ତ ଦାସ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଅଛନ୍ତି, ଯିଏକି ଜଣେ ଓଡ଼ିଆ। ଏଣୁ ଏବେ ଆସୁଥିବା ନୋଟଗୁଡ଼ିକରେ ଶ୍ରୀ ଦାସଙ୍କ ସ୍ୱାକ୍ଷର ରହୁଛି। ଏଣୁ ବଜାରକୁ ନୂଆ ଟଙ୍କିକିଆ ନୋଟ୍ ଆସିବା ପରେ ଭାରତୀୟ ନୋଟଗୁଡ଼ିକରେ ଦୁଇ ଜଣ ଓଡ଼ିଆଙ୍କ ଦସ୍ତଖତ ରହିବ। ଓଡ଼ିଶା ପାଇଁ ଏକ ଗୌରବର କଥା। ସରକାରୀ ବ୍ୟବସ୍ଥାରେ ପ୍ରଥମ ଏସସିବିରେ 24 ଘଣ୍ଟିଆ ଜରୁରୀକାଳୀନ ଲୋକସମ୍ପର୍କ କାର୍ଯ୍ୟାଳୟ। ସରକାରୀ ବ୍ୟବସ୍ଥାରେ ପ୍ରଥମ ମେଡିକାଲ କଲେଜ ଓ ଡାକ୍ତରଖାନା ଭାବେ ଗତକାଲି ଲୋକାର୍ପିତ ହୋଇଛି ଏସସିବିରେ 24 ଘଣ୍ଟିଆ ଜରୁରୀକାଳୀନ ଲୋକସମ୍ପର୍କ କାର୍ଯ୍ୟାଳୟ। ଏହାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଲୋକାର୍ପିତ କରିଛନ୍ତି। ଏଥିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଓ ଟୋଲ୍ ଫ୍ରି ନମ୍ବର ରହିଥିବା ବେଳେ ଗତକାଲି ଏଥିରେ ପ୍ରଥମ କଲ୍ ଆସିଥିଲା ବଲାଙ୍ଗୀରରୁ। ଏହାକୁ ନିଜେ ରିସିଭ୍ କରି ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ଅଧଘଣ୍ଟାରେ କେବଳ କେମିତି ଏସସିବିକୁ ଚିକିତ୍ସା ପାଇଁ ଆସିବେ ସେ ସମ୍ପର୍କରେ ସୂଚନା ପାଇବା ପାଇଁ 10ରୁ ଅଧିକ ଫୋନ୍ କଲ୍ ଆସିଥିବା ଜଣାପଡ଼ିଛି। ଏହାପରେ ମନ୍ତ୍ରୀ ଗୋଳନ୍ଥରା ବସ୍ ବିଦ୍ୟୁତ ଆଘାତ ଘଟଣାରେ ଏସସିବିରେ ଭର୍ତ୍ତି ହୋଇଥିବା ଗୁରୁତର ଆହତଙ୍କୁ ଭେଟିବା ସହ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ବିଶେଷଜ୍ଞ ଡାକ୍ତରୀ ଦଳ ଓ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ଏସସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଥିବା ଜରୁରୀକାଳୀନ ଲୋକସମ୍ପର୍କ କାର୍ଯ୍ୟାଳୟରେ ଅତିରିକ୍ତ ଅଧୀକ୍ଷକ ପ୍ରଫେସର ଡାକ୍ତର ଅନ୍ନଦା ପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅତିଥିମାନେ ଏହାର ଶୁଭାରମ୍ଭ କରିଥିଲେ। ଅଧୀକ୍ଷକ ପ୍ରଫେସର ଡାକ୍ତର ସରୋଜକାନ୍ତ ସାହୁ ଏହି ସୂଚନା କେନ୍ଦ୍ରର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ତାଙ୍କ ସୂଚନା ଅନୁସାରେ ମୋ ସରକାର ଓ 5ଟି ଯୋଜନାରେ ସ୍ୱାସ୍ଥ୍ୟସେବାର ବିକାଶ ଯୋଜନାରେ ଟୋଲ୍ ଫ୍ରି ନମ୍ବର 18003459595 ଓ ଲ୍ୟାଣ୍ଡଲାଇନ୍ ନମ୍ବର 06712411477 ଜାରି କରାଯାଇଛି, ଯାହାକି ପ୍ରତି ଲୋକଙ୍କୁ ସବୁ ସମୟରେ ସାହାଯ୍ୟ କରିବ, ସହାୟତା ଦେବ। ବଡ଼ ଧରଣର ଦୁର୍ଘଟଣା ହେଲେ ଅଥବା କେହି ଗୁରୁତର ରୋଗୀ ଏସସିବିକୁ ଚିକିତ୍ସା ପାଇଁ ଆସିବାକୁ ଚାହୁଁଥିଲେ ଏହି ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ। ଏହି ନମ୍ବରରେ 24 ଘଣ୍ଟିଆ ସେବା ବ୍ୟବସ୍ଥା ଯୋଗାଇ ଦିଆଯିବ। Central security control room toll free ନମ୍ବରକୁ କଲ୍ ଆସିଲେ ତୁରନ୍ତ ଅପରେଟରମାନେ ସମସ୍ତ ବିଭାଗୀୟ ମୁଖ୍ୟ, କାଜୁଆଲିଟି ତଥା ସମସ୍ତ ବିଭାଗକୁ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବେ। ଏପରିକି ଯଦି କୌଣସି ବଡ଼ ଧରଣର ଦୁର୍ଘଟଣା ନେଇ ଖବର ଟୋଲ୍ ଫ୍ରି ନମ୍ବରକୁ ଆସେ, ତାହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍ରୁ ଏସସିବି କର୍ତ୍ତୃପକ୍ଷ, ସମସ୍ତ ବିଭାଗୀୟ ମୁଖ୍ୟ, ଜିଲ୍ଲା ପ୍ରଶାସନ, ପୁଲିସ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀ ସଂଗଠନକୁ ଖବର ଦିଆଯିବ। ସରକାରୀ ସହବନ୍ଧନରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀ ଯଦି ଏସସିବିକୁ ଚିକିତ୍ସା ପାଇଁ ଆସିବାକୁ ଚାହିଁବେ, ତାହେଲେ ଏହି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସେମାନେ ଯୋଗାଯୋଗ କରି କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇପାରିବେ। ଆମ୍ବୁଲାନ୍ସ, ଶବବାହକ ଗାଡ଼ି ପାଇଁ ରୋଗୀ ମଧ୍ୟ ଏହି କେନ୍ଦ୍ରରୁ ସମସ୍ତ ସେବା ପାଇପାରିବେ। ଏବଂ ପାଗରେ ଆସିଛି ପରିବର୍ତ୍ତନ, 18ରୁ ଛାଡ଼ିବ ଶୀତ, 20ରୁ ଖରା। ପାଗରେ ଆସିଛି ପରିବର୍ତ୍ତନ। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଥଣ୍ଡା କମିବାରେ ଲାଗିଛି। ମାଲକାନଗିରି ଓ ପାରଳାଖେମୁଣ୍ଡି ତାପମାତ୍ରା ଗତ ଶୁକ୍ରବାର 35 ଡିଗ୍ରୀ ଛୁଇଁଥିବା ବେଳେ ଟିଟିଲାଗଡ଼ ଓ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 34 ଡିଗ୍ରୀ ଡେଇଁଛି। ଅଧିକାଂଶ ସହର ତାପମାତ୍ରା 30 ଡିଗ୍ରୀ ଉପରକୁ ଚାଲିଯାଇଛି। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆଉ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଏଥିସହ ଆଜି ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ହୋଇପାରେ। 17 ତାରିଖରେ ଏହି ଜିଲ୍ଲାଗୁଡ଼ିକ ସମେତ ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।